ତେବେ ଆପଣ କଥାରେ ଶୁଣିଥିବେ ଯେ ପ୍ରେମ ଜାତିଭେଦ ଏବଂ ଧନୀ ଗରିବ ମାନେନି। କିନ୍ତୁ ଏବେ ସତ ସତିକା ସୋସିଆଲ ମିଡ଼ିଆରେ ଏହି ବିଦେଶିନୀଙ୍କ ଏପରି ପ୍ରେମ କାହାଣୀ ଭାଇରାଲ ହେବା ଲାଗିଛି, ଯିଏ କୋଟିପତି ହୋଇଥିବା ସତ୍ତ୍ୱେ ଜଣେ ଗରିବ ଭାରତୀୟଙ୍କ ପ୍ରେମରେ ପଡ଼ି ଦେଶ ଛାଡ଼ି ଚାଲି ଆସିଛନ୍ତି। କିନ୍ତୁ ଏହାପରେ କ'ଣ ଘଟିଲା, ତାହା ହେଉଛି ଏହି କାହାଣୀର ସବୁଠାରୁ ଆଶ୍ଚର୍ଯ୍ୟକର କଥା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପ୍ରେମ ପାଇଁ ମଣିଷ କ'ଣ କ'ଣ ନ କରେ। କେତେବେଳେ ସେ ନିଜ ଜୀବନ ନେଇଯାଏ ତ କେବେ ଅନ୍ୟର, ଆଉ କେତେବେଳେ ଦୁନିଆ ସହିତ ଲଢ଼ିବା ପାଇଁ ବି ବାହାରି ପଡ଼େ। କୌଣସି ଜିନିଷର ବନ୍ଧନ ନଥାଏ, ନା ଜାତିଭେଦ ନା ଧନୀ ଗରିବର। କିନ୍ତୁ ପ୍ରେମ ଯଦି ଦେଶ ଏବଂ ସୀମା ଡେଇଁ କାହାକୁ ଦେଖା କରିବାକୁ ଆସେ, ତେବେ ଏହି ପ୍ରେମ ବାସ୍ତବରେ ମୂଲ୍ୟବାନ ହୋଇଥାଏ। ଆଉ ଏମିତି ଏକ ମାମଲା ହରିୟାଣା ରାଜ୍ୟରୁ ଆସିଛି, ଯାହାକୁ ଜାଣି ଆପଣ ଭାବିବାକୁ ଲାଗିବେ କି ସତରେ କ'ଣ କିଏ ପ୍ରେମ ପାଇଁ ଏମିତି କରିପାରିବ? ଆଉ ରିପୋର୍ଟ ମୁତାବକ ହରିୟାଣା ରାଜ୍ୟର ରମେଶ ଏବଂ ରୁଷରେ ରହୁଥିବା ଝିଅଙ୍କ ମଧ୍ୟରେ ବନ୍ଧୁତା ସୋସିଆଲ ମିଡ଼ିଆ ୱେବସାଇଟ୍ ଫେସବୁକ୍ ଜରିଆରେ ହୋଇଥିଲା। ଆଉ ଦୁଇ ଜଣ ପରସ୍ପର ସହ ଖୁବ୍ କଥାବାର୍ତ୍ତା ମଧ୍ୟ କଲେ ଏବଂ ଏହି ବନ୍ଧୁତା ପ୍ରେମରେ ବଦଳିଗଲା। ପୁଣି କ'ଣ ହେଲା ଯେ ରୁଷ ଝିଅଟି ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଘର ପରିବାର ସମସ୍ତଙ୍କୁ ଛାଡ଼ି ଭାରତ ପଳେଇ ଆସିଲା। କିନ୍ତୁ ପୁଅଟି ଅତ୍ୟନ୍ତ ଗରିବ ଘରର ଅଟେ ଏବଂ କେବଳ +2 ଯାଏଁ ହିଁ ପାଠ ପଢ଼ିଛି। ଆଉ ବହୁତ ମନା କରିବା ପରେ ମଧ୍ୟ ପୁଅ ଘର ଏହି ଦୁଇ ଜଣଙ୍କର ବାହାଘର କରିବା ପାଇଁ ରାଜି ହୋଇଥିଲେ ଏବଂ ଏହି ଦୁଇ ଜଣ ହିନ୍ଦୁ ପରମ୍ପରା ଅନୁସାରେ ବାହା ମଧ୍ୟ ହୋଇଥିଲେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି ବାହାଘର ପରେ ମଧ୍ୟ ଝିଅଟି ଭାରତରେ ହିଁ ରହିବାକୁ ଚାହୁଁଛି। ଆଉ ଏହି ବିଷୟ ବାସ୍ତବରେ ପ୍ରମାଣ କରେ ଯେ ପ୍ରେମରେ କୌଣସି ବାଧାବିଘ୍ନ ନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ବିଦେଶୀଙ୍କ ପ୍ରେମ କାହାଣୀ ନେଇ କ'ଣ ଭାବୁଛନ୍ତି ଏବଂ ଆପଣଙ୍କ ପ୍ରେମ କାହାଣୀ ଯଦି ଏହି ବିଦେଶିନୀଙ୍କ ପ୍ରେମ କାହାଣୀଠାରୁ ଅଧିକ ରୋମାଞ୍ଚକର ହୋଇଥିବ, ତେବେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଲେଖିକି ଜଣାନ୍ତୁ।